Hello students, welcome to SS Gurukul channel. ଆଜି ବନ୍ଦେ ଉତ୍କଳ ଜନନୀ କବିତାରେ 75ଟି MCQ question ଆଲୋଚନା କରିବା। ଫଟାଫଟ ତୁମେମାନେ ନିଜ ଖାତାରେ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଲେଖ ଏବଂ ମୁଖସ୍ଥ କର। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କାନ୍ତକବି ରୂପେ କିଏ ସୁପରିଚିତ? ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ସଠିକ୍ ଆନ୍ସର୍ ହେଉଛି କାନ୍ତକବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ଭଦ୍ରକ ଜିଲ୍ଲାରେ ଅନ୍ତର୍ଭୁକ୍ତ। 4 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ସଠିକ୍ ଆନ୍ସର୍ ଏ, ରେଭେନ୍ସା କଲେଜ। କଣାମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ସଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର। 6 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ସଠିକ୍ ଆନ୍ସର୍ ଏ, ଜୀବନ ସଙ୍ଗୀତ। 7 ନମ୍ବର ପ୍ରଶ୍ନ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ସଠିକ୍ ଆନ୍ସର୍ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 8 ନମ୍ବର ପ୍ରଶ୍ନ, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ସଠିକ୍ ଆନ୍ସର୍ ହେଉଛି ସି, ଡଗର। 9 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ସଠିକ୍ ଆନ୍ସର୍ ଏ, ବନ୍ଦେ ଉତ୍କଳ ଜନନୀ। 10 ନମ୍ବର ପ୍ରଶ୍ନ, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ସଠିକ୍ ଆନ୍ସର୍ ବନ୍ଦେ ଉତ୍କଳ ଜନନୀ। 11 ନମ୍ବର ପ୍ରଶ୍ନ, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ଉତ୍କଳ ଜନନୀର ପଦବନ୍ଦନା କରିଛନ୍ତି। 12 ନମ୍ବର ପ୍ରଶ୍ନ, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ସଠିକ୍ ଆନ୍ସର୍ ବି, ଉତ୍କଳ ଜନନୀ। 13 ନମ୍ବର ପ୍ରଶ୍ନ, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ସଠିକ୍ ଆନ୍ସର୍ ଏ, ଉତ୍କଳ ଜନନୀ। 14 ନମ୍ବର ପ୍ରଶ୍ନ, ଚାରୁହାସ୍ୟମୟୀ ଚାରୁଭାଷ୍ୟମୟୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ ସି, ଉତ୍କଳ ଜନନୀକୁ। 15 ନମ୍ବର ପ୍ରଶ୍ନ, ସମୁଦ୍ରପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ସଠିକ୍ ଆନ୍ସର୍ ଏ, ଧୌତ କରୁଛି। 16 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ସଠିକ୍ ଆନ୍ସର୍ ଏ, ପବିତ୍ର ସମୁଦ୍ରର ଜଳ ଧୌତ କରୁଛି। 17 ନମ୍ବର ପ୍ରଶ୍ନ, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳତମାଳରେ ବିଶୋଭିତ। 18 ନମ୍ବର ପ୍ରଶ୍ନ, ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର ତଟଦେଶ ସୁଶୋଭିତ। 19 ନମ୍ବର ପ୍ରଶ୍ନ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ ହୋଇଛି? ତାର ସଠିକ୍ ଆନ୍ସର୍ ହେଉଛି ତଟଦେଶ। 20 ନମ୍ବର ପ୍ରଶ୍ନ, ସ୍ୱଚ୍ଛ ଜଳଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ସଠିକ୍ ଆନ୍ସର୍ ହେଉଛି ଶୀତଳ ପବନ। ଅପସନ୍ ଏ, ଶୀତଳ ପବନ ପ୍ରବାହିତ ହେଉଛି। 21 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ସଠିକ୍ ଆନ୍ସର୍ ଏ, ଘଞ୍ଚ ବନଭୂମିରେ। 22 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? ତରଙ୍ଗରେ ଶୋଭାବର୍ଦ୍ଧନ କରାଉଛି। 23 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ?
ଚାରୁ ବିହଙ୍ଗରେ ମୁଖରିତ ହେଉଥାଏ। 24 ନମ୍ବର ପ୍ରଶ୍ନ, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀରେ ପରିପୂର୍ଣ୍ଣ। 25 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ। ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମୋହନୀୟା ହୋଇଛି? ଅପସନ୍ ଏ, ଯୋଗୀ ଋଷିଙ୍କ କୁଟୀରକୁ। 27 ନମ୍ବର ପ୍ରଶ୍ନ, ଉତ୍କଳ ମାଆର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା। 28 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଅପସନ୍ ଡି, ଚାରୁକଳା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା। 29 ନମ୍ବର ପ୍ରଶ୍ନ, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? Option A, Utkal. Utkal ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ସଠିକ୍ ଆନ୍ସର୍ ଏ ଅପସନ୍ ଶତ୍ରୁ, ଶତ୍ରୁର ରକ୍ତରେ ଅନୁରଞ୍ଜିତ। 31 ନମ୍ବର ପ୍ରଶ୍ନ, କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଅପସନ୍ ଏ, ଉତ୍କଳକୁ କୁହାଯାଇଛି। 32 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀ, ଜ୍ଞାନୀ ଓ ବିଦ୍ୱାନ। ସଠିକ୍ ଆନ୍ସର୍ ଏ। 33 ନମ୍ବର ପ୍ରଶ୍ନ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ଅପସନ୍ ଏ, ବନ୍ଦନୀୟା। 34 ନମ୍ବର ପ୍ରଶ୍ନ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଅପସନ୍ ଏ, ଉତ୍କଳ ଜନନୀ ବର୍ଣ୍ଣିତ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ସଠିକ୍ ଆନ୍ସର୍ ଏ, ଶରଣଦାତ୍ରୀ। 36 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ସଠିକ୍ ଆନ୍ସର୍ ବି, ତାଳପଦା। 37 ନମ୍ବର ପ୍ରଶ୍ନ, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ଅପସନ୍ ଡି, ସଙ୍ଗୀତ, ସଙ୍ଗୀତରେ ମନୋନିବେଶ କଲେ। 38 ନମ୍ବର ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଅପସନ୍ ସି, ଶାରୀରିକ ଅସୁସ୍ଥତା ଯୋଗୁଁ ଆଗେଇ ପାରିନଥିଲେ। 39 ପ୍ରଶ୍ନ, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ବୁଢ଼ା ଶଙ୍ଖାରୀ। 40 ନମ୍ବର ପ୍ରଶ୍ନ, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ, 1937 ମସିହାରେ ପ୍ରକାଶିତ ହୋଇଥିଲା। 41 ନମ୍ବର ପ୍ରଶ୍ନ, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ଅପସନ୍ ସି, କେଉଁ ଯଶବାନା ଉଡ଼ାଇବ ହେ। 42 ପ୍ରଶ୍ନ, ଉତ୍କଳ ଜନନୀଙ୍କୁ ଚାରୁଭାଷ୍ୟମୟୀ ବୋଲି କାହିଁକି କୁହାଯାଇଛି? ସଠିକ୍ ଆନ୍ସର୍ ଅପସନ୍ ବି, ତାଙ୍କ ଭାଷା ସୁନ୍ଦର ବୋଲି କୁହାଯାଇଛି। 43 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ଭକ୍ତିଭାବ ପ୍ରକାଶ ପାଇଛି। 44 ନମ୍ବର ପ୍ରଶ୍ନ, କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଅପସନ୍ ବି, ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। 45 ନମ୍ବର ପ୍ରଶ୍ନ, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ଅପସନ୍ ଏ, ସମୁଦ୍ର ତଟରେ ଶୋଭା ପାଇବା କଥା କବି କହିଛନ୍ତି। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ବହୁତ ସିଲେକ୍ଟିଭ୍ କ୍ୱେଶ୍ଚେନ୍। ଅପସନ୍ ସି, କାନ୍ତ କବି ଭାବରେ ପରିଚିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ଅପସନ୍ ସି, ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। 49 ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦାରମଟି କ'ଣ? ଅପସନ୍ ଡି, ଗୋଟେ ଗଳ୍ପ ସଂକଳନ। 50 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଦ୍ୟଂ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଅପସନ୍ ବି, ପ୍ରବନ୍ଧ ସଂକଳନ। 51 ପ୍ରଶ୍ନ, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଅପସନ୍ ଡି, କଣାମାମୁଁ। 52 ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଅପସନ୍ ସି, 1888 ମସିହାରେ ହୋଇଥିଲା। 53 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଅପସନ୍ ଏ, 2020 ମସିହା ଜୁନ୍ 7 ତାରିଖରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। 54 ପ୍ରଶ୍ନ, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ଅପସନ୍ ସି, ସମୁଦ୍ରର ଜଳ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି। ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ ଅପସନ୍ ବି, ଜଳକଣା। ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତ ଶବ୍ଦର ଅର୍ଥ ହେଉଛି ଅପସନ୍ ଡି, ଶୋଭା ପାଇବା, ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ଅପସନ୍ ଏ, ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି। 58 ପ୍ରଶ୍ନ, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ଅପସନ୍ ଡି, ତରଙ୍ଗ ସଦୃଶ। 59 ପ୍ରଶ୍ନ, କାହାର କଳରବରେ ଆକାଶ ମୁଖରିତ ହୁଏ? ଅପସନ୍ ବି, ବିହଙ୍ଗ। ବିହଙ୍ଗର କଳରବରେ ଆକାଶ ମୁଖରିତ ହୁଏ। 60 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ଅପସନ୍ ଏ, ଶାଳିରେ ଶୋଭା ପାଆନ୍ତି। 61 ନମ୍ବର ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଅପସନ୍ ବି, ଜ୍ଞାନ ବିଜ୍ଞାନ। 62 ପ୍ରଶ୍ନ, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଡି, ଉଟଜ ବୋଲି କୁହାଯାଏ। 63 ପ୍ରଶ୍ନ, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଅପସନ୍ ବି, ଯୋଗୀ ଋଷିମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଅପସନ୍ ଡି, ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। 65 ପ୍ରଶ୍ନ, ଗେହ ଶବ୍ଦର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଘର। 66 ପ୍ରଶ୍ନ, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଅପସନ୍ ଡି, ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। 67 ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଅପସନ୍ ଏ, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ଚର୍ଚ୍ଚିତ ଶବ୍ଦର ଅର୍ଥ ଅପସନ୍ ସି, ବୋଳି ହେବା। 69 ପ୍ରଶ୍ନ, କୃତବର ଶବ୍ଦର ଅର୍ଥ କ'ଣ? ଅପସନ୍ ବି, ସୁପଣ୍ଡିତ। 70 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଅପସନ୍ ଡି, ଶରଣଦାତ୍ରୀ ପାଇଁ ଚିର ନମସ୍ୟା। 71 ନମ୍ବର ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? ଅପସନ୍ ଏ, କଳାକୃତିରେ। 72 ନମ୍ବର ପ୍ରଶ୍ନ, ମୌଳି ଶବ୍ଦର ଅର୍ଥ କ'ଣ? ଅପସନ୍ ବି, ମୁକୁଟ। 73 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ଅପସନ୍ ସି, ଦେଶାତ୍ମବୋଧକ କବିତା। 74 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଅପସନ୍ ଏ, 1955 ମସିହାରେ। 75 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର କବି କିଏ? ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ନିଶ୍ଚିତ ରୂପେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଗୋଟିଏ ରିକ୍ୱେଷ୍ଟ, ତୁମେମାନେ ଚ୍ୟାନେଲକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଭଲ ଭାବରେ ପରୀକ୍ଷାରେ ମାର୍କ ରଖ। Thanks to all, best of luck.